ଓମ୍ ଶ୍ରୀ ପରମାତ୍ମନେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ଭାବ ରାଶିଫଳ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଆରମ୍ଭ କରିବା ଆଜିର ବିଷୟବସ୍ତୁ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ଭାବ ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଫଳ ମଧ୍ୟମ ଧରଣର ହେବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ରକ୍ତପାତର ସୂଚନା ଥିବାରୁ ଆପଣ ସାବଧାନତାର ସହିତ ଚଳିବା ଉଚିତ ଅଟେ। ପ୍ରତ୍ୟେକ କାର୍ଯ୍ୟରେ ସାବଧାନ ଓ ଚତୁରତାର ସହିତ ସମ୍ପାଦନ କଲେ ଆପଣଙ୍କର ମଙ୍ଗଳ ହେବ। କର୍ମ କ୍ଷେତ୍ରରେ କଷ୍ଟଯୋଗ ଥିବାରୁ ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ପାଇବା ପାଇଁ ବିଚକ୍ଷଣ ବୁଦ୍ଧି ଖଟାଇ ସମ୍ପାଦନ କଲେ ଆପଣଙ୍କ ପାଇଁ ଭଲ ହେବ। କୌଶଳରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆୟ ବା ରୋଜଗାର କ୍ରମେ ବୃଦ୍ଧି ପାଇବ ସହିତ ଖର୍ଚ୍ଚ ବୃଦ୍ଧି ପାଇବ। ରାଜନୀତିରେ ସମ୍ମାନ ମିଳିବା ସହିତ ଜନମତ ବୃଦ୍ଧି ପାଇବ। ପାରିବାରିକ ଜୀବନ ହସଖୁସିରେ କଟିବ। ଚାକିରି କ୍ଷେତ୍ରରେ ମଧ୍ୟମ ଫଳପ୍ରାପ୍ତି ହେବା ସହିତ ସହକର୍ମୀମାନେ ଆପଣଙ୍କୁ ସମ୍ମାନ କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ହେବା ସହିତ ଲାଭ ସ୍ୱଳ୍ପ ହେବ। ଦୂରଯାତ୍ରାର ସୂଚନା ମିଳେ। ପଢ଼ାପଢ଼ିରେ ଛାତ୍ରଛାତ୍ରୀମାନଙ୍କର ପରିଶ୍ରମ ଅନୁସାରେ ମଧ୍ୟମ ଫଳ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ବିଷ୍ଣୁଙ୍କୁ ପ୍ରତ୍ୟହ ସ୍ନାନ ସାରି ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। ସେହିପରି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଫଳ ଆଦୌ ଭଲ ନୁହଁ। ଦେହ ଓ ମନ ଭଲ ରହିବ, ମାତ୍ର ପରିଶ୍ରମ ଯୋଗୁଁ କ୍ଳାନ୍ତ ଅନୁଭବ କରିବେ। ସାଙ୍ଗସାଥି ବନ୍ଧୁବାନ୍ଧବ ମାନଙ୍କ ସହିତ ମନମାଳିନ୍ୟ ହେବାର ସୂଚନା ମିଳେ। ଯାନବାହନ ଦ୍ୱାରା କ୍ଷତିର ସୂଚନା, ତେଣୁ ଯାନବାହନକୁ ସାବଧାନ ହେବା ଉଚିତ ଅଟେ। କର୍ମକ୍ଷେତ୍ରରେ ସମସ୍ୟା ବୃଦ୍ଧି ହେବା ସହିତ ଅର୍ଥ ବ୍ୟୟ ହେବାର ସୂଚନା ମିଳେ। ତେଣୁ କର୍ମକ୍ଷେତ୍ରରେ ଯଥାସମ୍ଭବ ବୁଝି ବିଚାରି କାର୍ଯ୍ୟ କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ପାରିବାରିକ ଜୀବନରେ ନିଜ ନିଜ ମଧ୍ୟରେ ମନମାଳିନ୍ୟ ହେବା ସହିତ ସୁଖହାନି କାରଣରୁ ଝଡ଼ଝଞ୍ଝା ଲାଗିବ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବା ସହିତ ଫଳ ମଧ୍ୟମ ଧରଣର ହେବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା ସହିତ ଝାମେଲା ବଢ଼ି ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପରିଶ୍ରମ ଅନୁସାରେ ମଧ୍ୟମ ଫଳ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ମାତା ଦୁର୍ଗାଙ୍କୁ ଦର୍ଶନ କଲେ ଶୁଭ ଫଳ ପ୍ରାପ୍ତି ହେବ। ସେହିପରି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଫଳ ଉତ୍ତମ ଅଟେ। ମାସର ଅଧିକ ସମୟ ଆପଣଙ୍କର ଭଲରେ କଟିବା ସହିତ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ମନରେ ଉଦ୍ବେଗ ବଢ଼ିବା ସହିତ ଅଶାନ୍ତି ଲାଗିବ। କିଛି କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ମିଳିବା ସହିତ କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନରେ ସୁଖୀ ହେବା ସହିତ ମନରେ ଅଶାନ୍ତି ଲାଗିବ। କୌଣସି ଉତ୍ତମ ଦ୍ରବ୍ୟ କ୍ରୟର ସୂଚନା ମିଳେ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବା ସହିତ ସହକର୍ମୀମାନଙ୍କ ଠାରୁ ମନାନ୍ତର ହେବାର ସୂଚନା। ତେଣୁ ସହକର୍ମୀମାନଙ୍କ ସହିତ ବିଚକ୍ଷଣ ବୁଦ୍ଧିରେ ଚଳିଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ହେବା ସହିତ ସୁନାମ ଅର୍ଜନ କରିବେ। ବ୍ୟବସାୟରେ ଅଧିକ ପରିଶ୍ରମ କରି ଲାଭ କମ୍ ପାଇବେ। ମଝିରେ ମଝିରେ କ୍ଷତି ହେବାର ସୂଚନା ରହିଛି। ତେଣୁ ଏଥିପ୍ରତି ଧ୍ୟାନ ଦେବା ଉଚିତ ଅଟେ। ଧ୍ୟାନ ଦେଇ କାର୍ଯ୍ୟ କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗ୍ରହୀ ହେବା ସହିତ ଅନ୍ୟ ଘର, ପର ଓ ବନ୍ଧୁବାନ୍ଧବଙ୍କ ଧନ୍ଦାରେ ବ୍ୟସ୍ତ ରହି ଫଳ କମ୍ ପାଇବେ। ପଢ଼ାପଢ଼ିରେ ସମୟ ଦେଲେ ଆପଣଙ୍କର ଉତ୍ତମ ଫଳ ପ୍ରାପ୍ତି ହେବ। ଏଥିପାଇଁ ଧ୍ୟାନ ଦେବା ଉଚିତ ଅଟେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଗଣେଶଙ୍କୁ ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। ସେହିପରି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଫଳ ମଧ୍ୟମ ଧରଣର ଅଟେ। ଦେହ ମନ ଭଲ ରହିବ ନାହିଁ। ଦେହ ପୀଡ଼ାର ସୂଚନା ମିଳେ। ତେଣୁ ସାବଧାନ ହୋଇ ଦେହକୁ ଜଗି ଚଳିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ମନ ପ୍ରଫୁଲ୍ଲ ରହିବା ସହିତ ଆୟ ବ୍ୟୟ ପ୍ରାୟ ସମାନ ଗତିରେ ଚାଲିବ। କୃଷି କାର୍ଯ୍ୟରେ କ୍ଷତିରେ ସୂଚନା ରହିଛି। କର୍ମକ୍ଷେତ୍ରରେ ବିଫଳତା ଯୋଗ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ରାଜନୀତିରେ ଆଗେଇବେ ଏବଂ ଜନସମର୍ଥନ ବୃଦ୍ଧି ପାଇବ। ପାରିବାରିକ ଜୀବନର ଶାନ୍ତି ମିଳିବା ସହିତ କେତେକ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ଯୋଗ ରହିଛି। ବ୍ୟବସାୟରେ ଲାଭ ମିଳିବା ସହିତ ନୀତିଭ୍ରଷ୍ଟ ହେବାର ସୂଚନା। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରି ମନକଷ୍ଟ କରିବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ହେବ। ସେହିପରି ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସରେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ମାସର ଦ୍ୱିତୀୟ ସପ୍ତାହଠାରୁ ଶୁଭ ଫଳ ମିଳିବା ସହିତ ମାସଟି ଖୁବ୍ ଭଲରେ କଟିବ। ଦେହ ଓ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲେ ମଧ୍ୟ ମଝିରେ ମଝିରେ ଉତ୍ସାହିତ ହେବେ। ସହକର୍ମୀମାନଙ୍କ ଦ୍ୱାରା କ୍ଷତିରେ ପଡ଼ିବେ। ଏଥିପାଇଁ ସାବଧାନ ହେବା ଉଚିତ ଅଟେ। ଆୟ ଭଲ ହେବ, ମାତ୍ର ଅପବ୍ୟୟ ବଢ଼ିବ। ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବା ସହିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟରେ ଶ୍ରମବହୁଳ ହେବା ସହିତ ଉତ୍ତମ ଲାଭ ପାଇବେ। ରାଜନୀତିରେ ଜନସମର୍ଥନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇ ଉଚ୍ଚ ଫଳ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଗଣେଶ ଓ ରବିନାରାୟଣଙ୍କୁ ଦର୍ଶନ କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ହେବ। ସେହିପରି କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର କିଞ୍ଚିତ ସମସ୍ୟା ଦେଖାଦେବା ସହିତ ଏହି ମାସଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଦେହ ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ ଅଧିକ ଶ୍ରମଜନିତ କ୍ଳାନ୍ତି ଓ ବୋଧ କରିବେ। ଶତ୍ରୁମାନେ ଭୟଭୀତ କରିବେ। ତେଣୁ ଆପଣ ସାବଧାନତା ଓ ଚତୁରତାର ସହିତ ଅବଲମ୍ବନ କଲେ ଭଲ ଫଳ ପାଇବେ। ଆୟ ଉତ୍ତମ ଅଟେ, ମାତ୍ର ଖର୍ଚ୍ଚ ବୃଦ୍ଧି ପାଇବ। ଆପଣଙ୍କ ଦ୍ୱାରା କୌଣସି ଶୁଭ କାର୍ଯ୍ୟ ସମ୍ପାଦିତ ହେବାର ସୂଚନା ରହିଛି। ପାରିବାରିକ ଜୀବନରେ ସୁଖୀ ହେବେ। ମଝିରେ ମଝିରେ ଅଭାବ ଦେଖାଦେବ। ଏଥିରେ କୌଣସି ବିଚଳିତ ନ ହୋଇ ସଠିକ୍ ତରିକାରେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଲାଭ ହେବ। କର୍ମକ୍ଷେତ୍ରରେ ଚତୁରତାର ସହିତ କାର୍ଯ୍ୟ କଲେ ଆପଣଙ୍କର ଶୁଭଫଳ ହେବ। ଚାକିରି କ୍ଷେତ୍ରରେ ପ୍ରାଧାନ୍ୟ ବଢ଼ିବ। ମଝିରେ ମଝିରେ ଅଶାନ୍ତି ଲାଗିବ। ବ୍ୟବସାୟରେ ଧୀରେ ଧୀରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପରିଶ୍ରମ କମ୍ କରିବେ ଏବଂ ମନ ଚଞ୍ଚଳ ବଢ଼ିବ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ।
ସେହିପରି ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ଦେହ ପ୍ରାୟ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସନ୍ତୋଷ ଦେଖାଦେବ। କଷ୍ଟରେ ସଫଳତା ମଧ୍ୟ ମିଳିବ। ଧୈର୍ଯ୍ୟ ସହକାରେ କାର୍ଯ୍ୟ କରନ୍ତୁ। ଆଇନ ଅଦାଲତରୁ ସୁଫଳ ମିଳିବ। ଏଥିପାଇଁ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ ସଫଳତା ସାଙ୍ଗକୁ ବିଫଳତା ଲାଗି ରହିବ। ମନରେ ଅଶାନ୍ତି ଲାଗିବ। ସହକର୍ମୀମାନେ ଶତ୍ରୁତା ଆଚରଣ କରିବେ। ଆୟ ମଧ୍ୟମ ହେବା ସହିତ ପାରିବାରିକ ଜୀବନରେ ସୁଖ ଦୁଃଖ ଲାଗି ରହିବ। ମାଙ୍ଗଳିକ କାର୍ଯ୍ୟ ବିଳମ୍ବ ହେବ। ଚାକିରି କ୍ଷେତ୍ରରେ ଆଶା ସଫଳ ହେବା ସହିତ ଅପଦସ୍ଥ ହେବାର ସୂଚନା ରହିଛି। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ସେହିପରି ବ୍ୟବସାୟରେ ଲାଭ ମିଳିବା ସହିତ ମଝିରେ ମଝିରେ କ୍ଷତି ହେବାର ସୂଚନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଫଳ ଚଳନୀୟ ହେବା ସହିତ ମନରେ ବିରାଗ ଭାବ ଜନ୍ମିବ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କୁ ଦର୍ଶନ କଲେ ଆପଣଙ୍କର ଶୁଭ ଫଳ ମିଳିବ। ବିଛାରାଶି ବିଷୟରେ ଜାଣିବା। ବିଛାରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଫଳ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ସହିତ କେତେକାଂଶରେ ଭଲ ଫଳ ମିଳିବ। ଦେହ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହିତ ନାନା ସମସ୍ୟା ଦେଖାଦେବ ଓ ଅର୍ଥବ୍ୟୟ ଯୋଗ ରହିଛି। ଶତ୍ରୁତା ବଢ଼ିବା ସହିତ ଶତ୍ରୁମାନେ ଅସୁବିଧାରେ ପକାଇ ପାରନ୍ତି। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ମଝିରେ ମଝିରେ ଅଶାନ୍ତି ହେବାର ସୂଚନା। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବା ସହିତ ସ୍ଥାନାନ୍ତର ହେବାର ସୂଚନା। ବ୍ୟବସାୟରେ ଲାଭ ହେବା ସହିତ ଖର୍ଚ୍ଚ ଓ କ୍ଷତି ହେବାର ସୂଚନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପରିଶ୍ରମ ଅନୁସାରେ ମଧ୍ୟମ ଫଳ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। ସେହିପରି ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସଟି ଭଲରେ ଯିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ହେବ, କିନ୍ତୁ ମନରେ ଉଚ୍ଚ ଆଶା ନେଇ ଆଗେଇବେ। ଆଇନ ଅଦାଲତର ସୁଫଳ ମିଳିବ। ଶତ୍ରୁମାନେ ଲାଗିବେ। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ପାରିବାରିକ ଜୀବନରେ ହସଖୁସି ଉତ୍ସବ ଅନୁଷ୍ଠାନ ପାଳିତ ହେବ। ଚାକିରି କ୍ଷେତ୍ରରେ ଅଭିଯୋଗ ହେବ, ମାତ୍ର ପ୍ରତିଷ୍ଠା ବଢ଼ିବ। ବ୍ୟବସାୟ ଧୀରେ ଧୀରେ ଭଲରେ ଚାଲିବ। ଏଥିପାଇଁ ଧୈର୍ଯ୍ୟ ଧରିବା ଉଚିତ ଅଟେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ଆପଣଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କଲେ ଆପଣଙ୍କ ପାଇଁ ଶୁଭଫଳଦାୟକ ହେବ। ସେହିପରି ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଧୀରେ ଧୀରେ ଅଗ୍ରଗତି ହେବ। ରାଜନୀତିରେ ଜନସମର୍ଥନ ବୃଦ୍ଧି ପାଇବା ସହିତ ସମ୍ମାନ ଲାଭ ହେବାର ସୂଚନା ରହିଛି। ଆୟ ଭଲ ହେବ। ବାଦ ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ବନ୍ଧୁ ମିଳନରେ ଯୋଗ ଦେବାର ସୂଚନା ରହିଛି। ପାରିବାରିକ ଜୀବନରେ ସୁଖ ଦୁଃଖରେ କଟିବ। ଚାକିରି କ୍ଷେତ୍ରରେ ସାମାନ୍ୟ ଅଭିଯୋଗ ହେବା ସହିତ ଅଧିକ ସମ୍ମାନ ପାଇବେ। କର୍ମଚାରୀ ମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ଲାଭ ହେବ। ବ୍ୟବସାୟରେ ଧୀରେ ଧୀରେ ଲାଭ ହେବା ସହିତ କୃତ ଋଣ ପରିଶୋଧ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉଚ୍ଚ ଆଶା ସଫଳ ହେବ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ମହାଦେବଙ୍କୁ ପ୍ରତ୍ୟହ ଦର୍ଶନ କଲେ ଶୁଭଫଳ ପ୍ରାପ୍ତି ହେବ। ସେହିପରି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସର ଫଳ ଶୁଭାଶୁଭ ମିଶ୍ରିତ ହେବ ସହିତ ଦେହ ଓ ମନ ଭଲ ରହିବ ନାହିଁ। ଦେହ ପୀଡ଼ାର ସୂଚନା ମିଳେ। କର୍ମକ୍ଷେତ୍ରରେ ଆଗେଇବେ। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ଶୋକଗ୍ରସ୍ତ ହେବା ସହିତ ସନ୍ତାନ ସନ୍ତତି ମାନଙ୍କର ପୀଡ଼ା କଷ୍ଟ ହେବାର ସୂଚନା ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ଫଳ ମିଳିବା ସହିତ ସ୍ଥାନାନ୍ତରର ସୂଚନା। ରାଜନୀତି କ୍ଷେତ୍ରରେ ପ୍ରଶଂସକମାନଙ୍କ ସଂଖ୍ୟା ବୃଦ୍ଧି ହେବା କଷ୍ଟକର। ବ୍ୟବସାୟ କ୍ଷେତ୍ରରେ ଲାଭ ମଧ୍ୟମ ଧରଣର ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ମହାଦେବ ଓ ମାତା ପାର୍ବତୀଙ୍କୁ ପ୍ରତ୍ୟହ ସ୍ନାନ ସାରି ଦର୍ଶନ କଲେ ଶୁଭଫଳ ମିଳିବ। ସେହିପରି ମୀନରାଶି ବିଷୟରେ ଜାଣିବା। ମୀନରାଶିର ବ୍ୟକ୍ତିମାନଙ୍କର ଜୁଲାଇ ମାସଟି ଖୁବ୍ ଭଲରେ ଯିବା ସହିତ ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ସହ ସଫଳତା ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ଜୀବନରେ ସୁସ୍ଥ ବୋଧ କରିବା ସହିତ ସୁଖ ଶାନ୍ତିରେ କଟିବ। ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିବା ସହିତ ଉଚ୍ଚ ଆଶା ସଫଳ ହେବ। ରାଜନୀତି କ୍ଷେତ୍ରରେ କ୍ରମେ କ୍ରମେ ଜନସମର୍ଥନ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭବାନ ହେବା ସହିତ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ ଓ ପ୍ରଶଂସା ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବିଷ୍ଣୁଙ୍କୁ ପ୍ରତ୍ୟହ ସ୍ନାନ ସାରି ଦର୍ଶନ କଲେ ଅତ୍ୟନ୍ତ ଶୁଭଫଳ ମିଳିବ। ତେବେ ବନ୍ଧୁଗଣ, ଏଇ ଥିଲା ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।